ଆଜି ପାଠପଢ଼ା ଆରମ୍ଭ କରିବା ପିଲାମାନେ। ତାହେଲେ ଆମେ ସବୁ ଠିଆ ହେଇପଡ଼ିବା ବର୍ତ୍ତମାନ। ଠିଆ ହେଇ ଗୋଲ ହେଇକି ମୁଁ ସେପଟ ବ୍ଲାକ୍ ବୋର୍ଡକୁ ଯାଉଛି, ତମେ ଗୋଲ ହେଇକି ଗୋଟେ ଶବ୍ଦ ଖେଳ ଆଜି ଖେଳିବା। ମୁଁ ଗୋଟେ ଶବ୍ଦ କହିବି, ଶବ୍ଦର ଶେଷ ଅକ୍ଷର ଯୋଉଠି ପଡ଼ିବ ସେଇଠି ଜଣେ ନୂଆ ଶବ୍ଦ କହିବ। ଯୋଉ ଶବ୍ଦ ଥରେ କହିଲା ଆଉ ଦ୍ୱିତୀୟ ଥର କହିବାକୁ ହବ ନାହିଁ। ହେଲା, କଲମ। ମୋର କୁହ ଗୋଟେ ଶବ୍ଦ। ମଟର। ସେ କଣ କହିଲା? ର ଗୋଟେ ଶବ୍ଦ କିଏ କହିବ? କୁହ, ର ଗୋଟେ ଶବ୍ଦ। ରଜ। ଜଳ ଗୋଟେ ଶବ୍ଦ କୁହ। ଜଳ। ଜଳ ମାନେ କଣ? ଜଳ ମାନେ ପାଣି। କଣ? ପାଣିକି ଆମେ ଜଳ ବୋଲି କହିବା। ର ଗୋଟେ କିଏ ଶବ୍ଦ କହିବ? ମୁଁ ଏ ବହିଟା ଗୋଟେ ପାଇଲି, ବଢିଆ ସୁନ୍ଦର ଚିତ୍ର ଗୋଟେ ମୋ ହାତରେ ଅଛି। ଅଛି ନା ନାଇଁ? ବଢିଆ ସୁନ୍ଦର ଚିତ୍ର ଗୋଟେ ଅଛି। ଏ ଚିତ୍ରରେ ସବୁ କଣ କଣ ଦେଖୁଛ ଜଣେ ଜଣେ ଗୋଟେ ଗୋଟେ କହିବ। ହଁ, କୁହ। ଏଇଟା ପ୍ରଥମେ କୁହ, ଏଇଟା କି ଚିତ୍ର? ଏଇଟା ଗୋଟେ ମେଳା ହଉଛି। ଆମର ଯେମିତି ଏଠି କୁପୁଗାଁ ଗୋଟେ ମେଳା ହଉଛି, ହଉଛି ନା ନାଇଁ? ଏଠି ଏଇଟା ଗୋଟେ ମେଳାର ଚିତ୍ର। ଏ ମେଳାରେ କଣ ଦେଖୁଛ ଜଣେ ଜଣେ ଗୋଟେ ଗୋଟେ କୁହ। ସିଏ କହିବ। କଣ? ରାମଦୋଳି ଏଠି ଅଛି। ରାମଦୋଳି ଅଛି। ବେଲୁନ ଜଣେ ବିକୁଛି ଏଠି, ଅଛି ନା ନାଇଁ? ବେଲୁନ। ଧରା ଦିଏ ନାହିଁ ତରକା ଅତି, ଫୁଲ ବଗିଚାକୁ ନୀତି ଆସେ, ଏ ଫୁଲରୁ ଉଡି ସେ ଫୁଲେ ବସେ।
ଲେଖାରୁ ପ୍ରମାଣ ମିଳେ। ଜାପାନ ଅନୁଭୂତି ଲେଖକ ସନାତନ ପଣ୍ଡାଙ୍କର ଏକ ଭ୍ରମଣ କାହାଣୀ ଶ୍ରେଣୀର ରଚନା। ସରଳ ଭାଷାରେ ପିଲାଙ୍କ ମନକୁ ଛୁଇଁବା ଭଳି ଲେଖା ଲେଖି ସେ ସାଧାରଣ ପାଠକମାନଙ୍କୁ ମଧ୍ୟ ଆକର୍ଷିତ କରିଛନ୍ତି।